ଏବେ କଣ ଅଛି? ହେଁ, କାହିଁକି କହିପାରିଲନି?
ସାର୍, ମୁଁ କହିବି, ଆପଣ ହେଉଛନ୍ତି ରଙ୍ଗ ମିସ୍ତ୍ରୀ। ଓଡିଶାରେ ଚାଲିଛି ରଙ୍ଗ ମରା ବିକାଶର ଗାଣ୍ଡି ମେଲା।
ଭାବରେ ଆଜି ରାଜ୍ୟର ପ୍ରତ୍ୟେକ ମଞ୍ଚରେ ପହଞ୍ଚାଇ ପାରିଛନ୍ତି। ବିଭିନ୍ନ ଡ୍ୟାନ୍ସ ଫର୍ମ ସେ ନେଇ ପହଞ୍ଚାଇଛନ୍ତି ଅନେକ ସ୍ଥାନରେ ଆଉ
ଆରେ ଭାଇ, କିଏ ଅଛ? ବାଲ୍ଟିଏ ପାଣି ଆଣିକି ଦିଅରେ, ମୁଁ ସେଠି ଡୁବକି ଲଗେଇକି ମରିଯାଏ। ଏଭଳି ଦୃଶ୍ୟ ମୁଁ ଦେଖିପାରିବି ନାହିଁ। ଆରେ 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 ଆରେ, ଇଏ କି କଥା? ଚେୟାର ଫାଙ୍କା ସେଇଠି, ଲୋକେ ଖାଉଛନ୍ତି ଏଇଠି।
ରାମ ହେଲେ ଅଯୋଧ୍ୟାରେ, ମୋଦିଜୀ ହେଲେ ହନୁମାନ।
ଆଉ ଆପଣ ମାନେ ହେଲେ ବାନର ସେନା, ଆମ ମାନେ ଗୁଣ୍ଡୁଚି ମୂଷା ଆଉ। ଆରେ ଭାଇ, ମୁଁ କିଛି ବୁଝିପାରୁନି, ଇଏ ବିଜେପିର ନୂଆ ଯୋଜନା ନା ବିଜେପି ନେତା ନେତ୍ରୀ ଯାଇଛନ୍ତି ଚିକେନ ଦୋକାନରେ ଚିକେନ କାଟିକି ବିକ୍ରି କରିବା ପାଇଁ? ବିକାଶ ଗଲାଣି ଉଭେଇ, ନାମ ପରିବର୍ତ୍ତନ ଆଉ ରଙ୍ଗ ପରିବର୍ତ୍ତନ କରି ଡବଲ ଇଞ୍ଜିନ ସରକାର ଦଉଛି ଦିନ ଗଡେଇ। ଅಯ್ୟୋ ମୁଖ୍ୟମନ୍ତ୍ରୀ ସାର୍, କାହିଁ ସେଇ ରଙ୍ଗ ମରା ପଛରେ ପଡିଛନ୍ତି? ଓଡିଶାର ବିକାଶ କରୁନାହାନ୍ତି। ରଙ୍ଗ ମାରି ମାରି ଓଡିଶାକୁ ଦେବାଳିଆ କରିସାରିଲେଣି। 91,000 କୋଟି ଟଙ୍କାର ଋଣ କରିସାରିଲେଣି 18 ମାସ ଭିତରେ।
18 ମାସ ଭିତରେ 91,000 କୋଟିର ଲୋନ କରିଥିବା ରାଜ୍ୟ ସରକାର।
ଆମ ଦେଶରେ ଏବଂ ଆମ ରାଜ୍ୟରେ ଗୋଟିଏ ଟ୍ରେଣ୍ଡ ଚାଲିଛି, ସରକାର ବଦଳିବା ପରେ ରଙ୍ଗ ମଧ୍ୟ ବଦଳୁଛି। ଏଇ ଯେମିତି ଓଡିଶାରେ ବିଜେଡି ଶାସନ ସମୟରେ କୋଠା ବାଡିଠୁ ଆରମ୍ଭ କରି ସ୍କୁଲ ପିଲାଙ୍କ ପୋଷାକ ପତ୍ର ସବୁ ସବୁଜ ଥିଲା, ଏମିତିକି ନଳକୂଅରେ ମଧ୍ୟ ରଙ୍ଗ ବୋଳି ଦିଆଯାଇଥିଲା। କିନ୍ତୁ ବିଜେପି ଆସିବା ପରେ କୋଠା ଠାରୁ ଆରମ୍ଭ କରିକି ସ୍କୁଲ ପିଲାଙ୍କ ପୋଷାକ ପର୍ଯ୍ୟନ୍ତ ସବୁ ଗେରୁଆ ହେଇଗଲା। ଭବିଷ୍ୟତରେ ଯଦି କଂଗ୍ରେସ ସରକାରକୁ ଆସେ, ତାହେଲେ ସେ କୋଉ ରଙ୍ଗ ଚେଞ୍ଜ କରିବ? ଆପଣମାନେ ଜାଣିଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ।
सख्त लौंडा।
ତା ଛଡା ଆମ ବିଜେପି ସରକାର ରଙ୍ଗ ପରିବର୍ତ୍ତନ କରି କରି ଓଡିଆର ଓଡିଆ ଅସ୍ମିତାକୁ ଭୁଲିଗଲେଣି। ଆପଣମାନେ ଦେଖିବେ ଓଡିଆ ଅସ୍ମିତାକୁ, ଦେଖନ୍ତୁ। ମୋହନ ଚରଣ ମାଝୀ, ଦେଖିଲେ ତ? ଇଏ ହଉଛି ପ୍ରକୃତରେ ଓଡିଆ ଅସ୍ମିତା। ଇଏ ନାହିଁ, ଆଉ ଗୋଟେ ଭିଡିଓ ଅଛି, ଦେଖନ୍ତୁ। ଏ ହଉଛି ପ୍ରକୃତରେ ଓଡିଆ ଅସ୍ମିତା। ଓଡିଆ ଅସ୍ମିତାକୁ ବିଜେପି ସରକାର ପୁରା ବଞ୍ଚେଇକି ରଖିଛନ୍ତି। ମାର ତାଳି।
ତମେ କହିଥିଲ ଓଡିଆ ଅସ୍ମିତା। ହଇଓ ମୋହନ ମାଝୀ, ତମକୁ ଲାଜ ଲାଗୁନି? ତମର ଓଡିଆ ଅସ୍ମିତା ଏଇଆ? ଥୁ, ଲଜ୍ଜା ଓଡିଶା ପାଇଁ ମୋହନ ମାଝୀ, ଲଜ୍ଜା।
ଆଜ୍ଞା, ଯାହା 24 ବର୍ଷର ସରକାର କରିପାରିନଥିଲେ, ତାହା ଆଜି ମୋହନ ମାଝୀ ସାର୍ କରିକି ଦେଖାଇଛନ୍ତି। ଏମିତି ରଙ୍ଗ ମାରିଲେ ଯେ, ଏମିତି ରଙ୍ଗ ମାରିଲେ ଯେ ଶେଷରେ ପୋଖରୀର ପାଣି ମଧ୍ୟ ଗେରୁଆ ହୋଇଗଲା। ଦେଖନ୍ତୁ, ବୁଝିଲେ ଓଡିଶାବାସୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରଙ୍କୁ ମାନିବାକୁ ପଡିବ। ଓଡିଶାରେ କିଛି ବିକାଶ ହଉ କି ନ ହଉ, କିନ୍ତୁ ରଙ୍ଗ ମରାଟା ସୁନିଶ୍ଚିତ। ରଙ୍ଗ ମାରି ନାମ ପରିବର୍ତ୍ତନ କରି ଏମିତି ଭୋଳ ହୋଇଯାଇଛନ୍ତି ଯେ ଶେଷରେ ଆମ ବରପୁତ୍ରଙ୍କୁ ଏବଂ କବିମାନଙ୍କ ନାମ ମଧ୍ୟ ପରିବର୍ତ୍ତନ କରିସାରିଲେଣି। ଦେଖୁନାହାନ୍ତି।
କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ ଏ ଗଞ୍ଜାମ ଜିଲ୍ଲାର, ଆମ ଓଡ଼ିଶାର ଶ୍ରେଷ୍ଠ କବି। ନିଶ୍ଚିତ ଭାବରେ ତାଙ୍କର ଅନେକ କବିତା ଯେତେବେଳେ ଆମେ ସାହିତ୍ୟ ବହିରେ ପଦ୍ୟ ବିଭାଗରେ, ମୁଁ କହୁଥିଲି, ଆମର ସାଂସଦ ଆମର ବ୍ରହ୍ମପୁରର କହୁଥିଲେ, କ'ଣ ସେ ତାଙ୍କର ଗୀତ ଆମେ ଗାଉଥିଲେ ସପ୍ତମ ଶ୍ରେଣୀ, ପଞ୍ଚମ ଶ୍ରେଣୀରେ, ଧୀରେ ଘେନ କାନନରେ ଥିଲା ନା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଇ କେତେ ସୁନ୍ଦର, କେତେ ମଧୁର, ଆଜି ବି ମନେ ପଡୁଛି।
କାଇଁ ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି?
ମୁଁ ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ? ତାକୁ ଜାଣିଛ ସେ କିଏ?
ନା ଆଜ୍ଞା, ଆମେ ଆପଣଙ୍କୁ ଚିହ୍ନିବାରେ ଭୁଲ ହେଇଗଲା। ଆପଣଙ୍କୁ ଭୋଟ ଦେଇ ବହୁତ ବଡ ଭୁଲ ହେଇଗଲା। ମାନେ ଆପଣ 18 ମାସରେ 91,000 କୋଟି ଟଙ୍କା ଋଣ କରିସାରିଲେଣି, ଆଉ କେମିତି ଆପଣଙ୍କୁ ଚିହ୍ନିବୁନି?
ମୁଁ ଏବେ କ'ଣ ଅଛି? ହେଁ, କାହିଁକି କହିପାରିଲନି?
ସାର୍, ମୁଁ କହିବି, ଆପଣ ହେଉଛନ୍ତି ରଙ୍ଗ ମିସ୍ତ୍ରୀ। ଓଡିଶାରେ ଚାଲିଛି ରଙ୍ଗ ମରା ବିକାଶର ଗାଣ୍ଡି ମେଲା।
ମିନିଷ୍ଟର, ଚିଫ୍ ମିନିଷ୍ଟର ମାନେ କ'ଣ? ମୁଖ୍ୟମନ୍ତ୍ରୀ ଅଛି। ମୁଁ ଏବେ ମୁଖ୍ୟମନ୍ତ୍ରୀ ଅଛି।
ବୁଝିଲେ ସାର୍, ଛାତ୍ରଛାତ୍ରୀମାନେ ମଧ୍ୟ ଜାଣିପାରୁନାହାନ୍ତି ତାଙ୍କ ମୁଖ୍ୟମନ୍ତ୍ରୀ କିଏ। ଆପଣ ରଙ୍ଗମରା ଛାଡ଼ିକି ଓଡ଼ିଶାର ବିକାଶ କରନ୍ତୁ, ସମସ୍ତେ ଜାଣିପାରିବେ ଆପଣ କିଏ। ଆପଣଙ୍କୁ ଆଉ ଆପଣଙ୍କର ପରିଚୟ ଦବାକୁ ପଡ଼ିବ ନାହିଁ। ପ୍ରଥମେ ରଙ୍ଗମରା ଛାଡ଼ନ୍ତୁ, ଓଡ଼ିଶାର ବିକାଶ କରନ୍ତୁ, ନଚେତ୍ ଲୋକଙ୍କୁ ନିଜ ପରିଚୟ ନିଜେ ଦିଅନ୍ତୁ।
ଅଛି। ମୁଁ ଏବେ ମୁଖ୍ୟମନ୍ତ୍ରୀ ଅଛି।
ହଇଓ ମୋହନ ମାଝୀ, ତମକୁ ଲାଜ ଲାଗୁନି?
ତମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କଣ? ଦେଖିଛ ତାକୁ?
ଆପଣ ହେଉଛନ୍ତି ରଙ୍ଗମରା ସରକାର ଏବଂ ରଙ୍ଗମରା ମିସ୍ତ୍ରୀ, ବୁଝିଲେ? ଯୋଉଠିକି ଯିବେ ଖାଲି ପଚାରିବେ, ମୋହନ ମାଝୀକୁ ଚିହ୍ନିଛ, ମୁଁ କିଏ? ଓଡ଼ିଶାର ବିକାଶ କରନ୍ତୁ, ଲୋକଙ୍କ ହୃଦୟରେ କେମିତି ଜାଗା ପାଇବେ ସେଇ କଥା ଚିନ୍ତା କରନ୍ତୁ। ଯୋଉଠିକି ଯିବେ ଖାଲି କହିବେ, ମୋହନ ମାଝୀକୁ ଚିହ୍ନିଛ, ମୁଖ୍ୟମନ୍ତ୍ରୀକୁ ଚିହ୍ନିଛ, ମୁଁ କିଏ? ଆପଣ ହେଉଛନ୍ତି ରଙ୍ଗ ମିସ୍ତ୍ରୀ। ଯା, ଆପଣ ନିଜେ କନଫ୍ୟୁଜ ରହୁଛନ୍ତି, ଲୋକଙ୍କୁ ମଧ୍ୟ କନଫ୍ୟୁଜ କରିଦଉଛନ୍ତି ଯେ ଆପଣ କିଏ।
निश्चित रूप से वो जो घटना घटी उनके तो निश्चित रूप से वो इंक्वायरी होगा। इंक्वायरी होने के बाद पता चलेगा वहाँ कैसे वो इतना बड़ा इंसिडेंट हुआ और इसी आधार पर निश्चित रूप से घटना घटी है, वो तो ऊपर वाला के ऊपर ही।
ସାର୍, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀଟି, ନିଶ୍ଚିତ ରୂପେ ସେ ଘଟଣା ଘଟି, ଏତିକି କହିବାକୁ ଆପଣଙ୍କର ଝାଳ ବାହାରି ପଡ଼ିଲାଣି ଥ ଥ ମ ମରେ। ମାନେ ଆପଣ ଓଡ଼ିଆ ଅସ୍ମିତା କହିକି ଶାସନକୁ ଆସିଥିଲେ ଟି, ଇଏ ହଉଛି କଣ ଓଡ଼ିଆ ଅସ୍ମିତା? ଠିକ ସେ ହିନ୍ଦୀ ଟିକେ କହିପାରୁନାହାନ୍ତି।
क्या सीन है, वाह क्या सीन है!
ଓଡ଼ିଆରେ କୁହନ୍ତୁ। ହିନ୍ଦୀ ଆସୁନି, ଇଂଲିଶ ଆସୁନି ଯଦି ଓଡ଼ିଆରେ ହିଁ କୁହନ୍ତୁ। ଏମିତି ଓଡ଼ିଆ ଅସ୍ମିତାକୁ ବାହାର ରାଜ୍ୟରେ ଲଜ୍ଜିତ କରନ୍ତୁ ନାହିଁ।
ଆପଣଙ୍କର ଓଡ଼ିଆ ନା ଇଂରାଜୀ? ନ୍ୟୁଜ୍ 7, OTV, Kalinga TV. कहाँ है କଳିଙ୍ଗ ଟିଭି? नहीं तो पीटीआई तो हिंदी वाला है, तो बाद में लेना है।
ସାର୍, ଆପଣ ହିନ୍ଦୀରେ ଠିକ ସେ କହିପାରୁନାହାନ୍ତି, ପୁଣି ଇଂଲିଶ ନ୍ୟୁଜ ଚ୍ୟାନେଲକୁ ଖୋଜୁଛନ୍ତି, ପୁଣି ସେଇଠି ଓଡ଼ିଆ, ହିନ୍ଦୀ, ଇଂଲିଶ ମିକ୍ସ କରି କଥା ହଉଛନ୍ତି। ଆପଣଙ୍କୁ ଟିକେ ଲଜ୍ଜା ଲାଗୁନାହିଁ? ଲାଗୁନାହିଁ?
ଲଜ୍ଜା, ଓଡ଼ିଶା ପାଇଁ ମୋହନ ମାଝୀ ଲଜ୍ଜା।
ଓଡ଼ିଶୀ ନୃତ୍ୟକୁ ନିଶ୍ଚିତ ଭାବରେ ଆଜି ରାଜ୍ୟର ପ୍ରତ୍ୟେକ ମଞ୍ଚରେ ପହଞ୍ଚାଇ ପାରିଛନ୍ତି। ବିଭିନ୍ନ ଡ୍ୟାନ୍ସ ଫର୍ମ ସେ ନେଇ ପହଞ୍ଚାଇଛନ୍ତି ଅନେକ ସ୍ଥାନରେ, ଆଉ ସବୁବେଳ ଲାଗି ସେ ଆମର ଗର୍ବ ଏବଂ ଗୌରବ ବନି ଯାଇଛନ୍ତି। ତ ଚାଲନ୍ତୁ, ଗୋଟେ ଜୋରଦାର କରତାଳିର ସହିତ ସ୍ୱାଗତ କରିବା ପିଙ୍କି ମ୍ୟାଡାମ ଆଣ୍ଡ ତାଙ୍କ ଟିମକୁ ଓଡ଼ିଶୀ ନୃତ୍ୟ।
ଆରେ ଭାଇ, କିଏ ଅଛ? ବାଲ୍ଟିଏ ପାଣି ଆଣିକି ଦିଅରେ, ମୁଁ ସେଠି ଡୁବକି ଲଗେଇକି ମରିଯାଏ। ଏଭଳି ଦୃଶ୍ୟ ମୁଁ ଆଉ ଦେଖିପାରିବି ନାହିଁ।
मजा आया और मैं ये जो मजा है हिंदुस्तान के हर व्यक्ति को
ମାନେ ଦେଖନ୍ତୁ, ବିଜେପି ସଭାରେ ହଜାର ହଜାର ଲକ୍ଷ ଲକ୍ଷ ଚେୟାର ପଡିଛି, ଚେୟାର ପୁରା ଫାଙ୍କା, ଚେୟାରରେ ବସିବାକୁ ଲୋକ ନାହାନ୍ତି, କିନ୍ତୁ ଷ୍ଟେଜରେ ଭାଷଣ ଚାଲିଛି, ପୁଣି କରତାଳି ମାରିବାକୁ କହୁଛନ୍ତି। ହଉଛି ବିଜେପି ସରକାରଙ୍କ ଲୋକପ୍ରିୟତା। ମୋହନ ମାଝୀ ସାର୍ ଯୋଉଠି ଥ ଥ ମ ମ ହେଇକି ଗୋଟେ କଥା ବାରମ୍ବାର ବହୁବାର କହିବେ, ଲୋକେ ତ ବିରକ୍ତ ହେବେ। ମୋହନ ମାଝୀ ସାରଙ୍କ ଭାଷଣ ଶୁଣିବାକୁ ଲୋକେ ପସନ୍ଦ କରୁନାହାନ୍ତି।
सही पकड़े हैं।
काय बघू शकता तुम्ही, काँग्रेसच्या बूथमध्ये बीजेपीचे कार्यकर्ते जेवण करताना दिसत आहेत. यातून आपल्याला कोणत्या पक्षाची जास्त?
ଆରେ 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 ଆରେ, ଇ କି କଥା! ଚେୟାର ଫାଙ୍କା ସେଇଠି, ଲୋକେ ଖାଉଛନ୍ତି ଏଇଠି। ଲଜ୍ଜା, ଘୋର ଲଜ୍ଜା। ବୁଝିଲେ ଆଜ୍ଞା, ପେଟ ବୁଝେ ନାହିଁ ଜାତି କି ପାଟି, ଭୋକ ହେଲେ ସିଏ ଖାଏ ରୁଟି। ହଇଓ ମୋହନ ମାଝୀ ସାର୍, ବିଜେପି ସରକାର, ଲୋକଙ୍କୁ ଡାକିଲ, ଲୋକଙ୍କୁ ଖାଇବାକୁ ଦେଇପାରିଲ ନାହିଁ। ଶେଷରେ ଆପଣଙ୍କ ପତାକା ଧରିକିରି କଂଗ୍ରେସ ମୁହାଁ ହେଲେଣି ଲୋକ, କଂଗ୍ରେସ ମଞ୍ଚରେ ଯାଇକିରି ଖାଉଛନ୍ତି। ଛି, ଲଜ୍ଜା, ଘୋର ଲଜ୍ଜା, ଅପମାନ।
ଲଙ୍କା କରୁଛନ୍ତି, ଆଳୁ ବି ପପିତା କରୁଛନ୍ତି। ଗଛ କେତେ ବଡ଼ ହେଉଛି? ଗଛ ଛୋଟ କିନ୍ତୁ ଫଳ ବହୁତ ଭଲ ହେଉଛି, ବଡ଼ ହେଉଛି। ଛୋଟ ଗଛରେ ବଡ଼ ଫଳ। ଅତି ନିଜେ ମହାରାଜ ନିଜେ କରୁଛନ୍ତି ଏ ପ୍ରକାରର କାମକୁ। କେତେ ଆଗ୍ରହ ସହକାରେ କରୁଛନ୍ତି। ଆଜି ସେ ଜମି ପଡ଼ିଆ ପଡ଼ିବା କଥା, ନହେଲେ କ'ଣ ଆଉ ମହାରାଜ ଆଜିକାଲି ଚାଷ କରିବା କଥା କି?
ନା, ମହାରାଜା ଚାଷ କରିବେନି, ଚାଷ ଚାଷୀ କରିବେ। ଚାଷୀକୁ ଆପଣ ହଇରାଣ କଲେ ମହାରାଜା ନିଜେ ନଙ୍ଗଳ ଧରିକି ଚାଷ କରିବାକୁ ବାଧ୍ୟ ହେବେ।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସଲି।
ଜଳୁଛି ଓଡ଼ିଶା କାନ୍ଦେ ଦୁହିତା, କୁଆଡେ ଗଲା ତମ ଓଡ଼ିଆ ଅସ୍ମିତା?
କାନ୍ଦୁଛି ଓଡ଼ିଶା କାନ୍ଦେ ଦୁହିତା, କୁଆଡେ ଗଲା ତମ ଓଡ଼ିଆ ଅସ୍ମିତା? ଆରେ ଜଳୁଛି ଓଡ଼ିଶା କାନ୍ଦେ ଦୁହିତା, କୁଆଡେ ଗଲା ତମ ଓଡ଼ିଆ ଅସ୍ମିତା? ଆରେ ଓଡ଼ିଆ ଅସ୍ମିତା ନାରା ଦଉଛ, ନାରୀ ପ୍ରଗତି ଦାଣ୍ଡେ ଥଉଛ। ଆରେ ସୁଭଦ୍ରା ସୁଭଦ୍ରା ନାରା ଦଉଛ, ନାରୀ ପ୍ରଗତି ଦାଣ୍ଡେ ଥୋଇଛ। ଆରେ ଲକ୍ଷପତି ଦିଦି ତମ ରାଜରାସ୍ତାରେ, କୁଆଡେ ଗଲା ତମ ଓଡ଼ିଆ ଅସ୍ମିତା?
ମାଝୀ ଜଣେ ନପୁଂସକ ମୁଖ୍ୟମନ୍ତ୍ରୀ, ତାଙ୍କର ଔକାତ ନାହିଁ।
ଓଡ଼ିଆ ଅସ୍ମିତା ଆଜି ଦାଣ୍ଡରେ ଗଡିକି ହାଟରେ ରଡି ଛାଡ଼ିଲାଣି।
ନାଇଁ, ରାମ ହେଲେ ଅଯୋଧ୍ୟାରେ, ମୋଦିଜୀ ହେଲେ ହନୁମାନ।
ଆଉ ଆପଣ ମାନେ ହେଲେ ବାନର ସେନା, ଆମ ମାନେ ଗୁଣ୍ଡୁଚି ମୂଷା। ଆଉ
वाह मोदी जी वाह, क्या जुमला था। हमें पता है कि चाय से शुरू हुई थी आपकी सरकार, गाय पे अटक गए और विकास के पापा रास्ते में भटक गए। हमें पता है कि बेटियां दगा खा रही हैं और बेटे धोखा खा रहे हैं, कि मजदूर गोली खा रहा है, कि किसान जहर खा रहा है। हमें पता है कि नरेंद्र मोदी के जमाने में कौन कहता है कि भारत भूखा मर रहा है, सब कुछ ना कुछ खा ही रहे हैं।
18 ମାସ ଭିତରେ 91,000 କୋଟିର ଲୋନ କରିଥିବା ରାଜ୍ୟ ସରକାର।
ବିଜେପି ସରକାର ଏତେ ଟଙ୍କା ଲୋନ କରିକି ଓଡ଼ିଶାର ତ ବିକାଶ କରୁଛନ୍ତି, ଓଡ଼ିଶାକୁ ଆଗକୁ ନଉଛନ୍ତି। 2036 ସୁଦ୍ଧା ଓଡ଼ିଶା ଏକ ନମ୍ବର ରାଜ୍ୟ ହବ। ତେଣୁକରି ବିକାଶ କାର୍ଯ୍ୟ ତରତରିଆ, ବରବରିଆ, ସରସରିଆ ଭାବରେ ଚାଲୁ ରହିଛି। ବିକାଶ ଦେଖିବେନି? ଦେଖୁନାହାନ୍ତି ଓଡ଼ିଶାର ବିକଶିତ ରାଜ୍ୟର ବିକାଶ ଦେଖନ୍ତୁ। ହଉଛି ଓଡ଼ିଶାର ଅସଲି ବିକାଶ। ଯୁଆଡେ ଦେଖିବେ ରାସ୍ତା କାମ ହଉଛି, କିନ୍ତୁ ରାସ୍ତା 2 ଦିନରେ ଖରାପ। ସେହି ରାସ୍ତାରେ ଯାଉଥିବା ଲୋକେ ଆଉ ଘରକୁ ଯାଇପାରୁନାହାନ୍ତି, ସିଧା ଆମ୍ବୁଲାନ୍ସରେ ହସ୍ପିଟାଲକୁ ଯାଉଛନ୍ତି।
ଖାଲି ଗୋଡ଼ି ଏଇଠି ଦେଖୁଛନ୍ତି, ଦେଖିଲ, ଖାଲି ଗୋଡ଼ି କିଛି ଅଛି ସେଥିରେ?
କିଛି କାହିଁ ବା?
ମୁଁ ଏତିକି କହିବି ଯେ ଭାରତୀୟ ଜନତା ପାର୍ଟିର କଥା ହେଲା ପାଣିର ଗାର। ସେମାନଙ୍କର ଯାହା ପ୍ରତିଶ୍ରୁତି ଦେବେ ସବୁତକ ମିଥ୍ୟା। ସେଥିପାଇଁ ଯାହା ସେ କହିବେ ମାନେ ଜାଣିବେ ଯେ ସେଇଟା ପୁରା ଓଲଟା ହିଁ କରିବେ।
ଆରେ ଭାଇ, ମୁଁ କିଛି ବୁଝିପାରୁନି, ଇଏ ବିଜେପିର ନୂଆ ଯୋଜନା ନା ବିଜେପି ନେତା ନେତ୍ରୀ ଯାଇଛନ୍ତି ଚିକେନ ଦୋକାନରେ ଚିକେନ କାଟିକି ବିକ୍ରି କରିବା ପାଇଁ?
ଆମର ଅଭ୍ୟାସ ଅଛି ନା, ଯଦି କିଏ କହୁଥିବ କ'ଣ ପଚାରିଦେଲେ ଆଉ ବିଧାନସଭାରେ ପଛଆଡ଼ୁ ପ୍ରମ୍ପ୍ଟ କରିବା।
ଉତ୍ତର ଧରିକି ବସିଛି।
କ୍ରସ୍ କ୍ୱେଶ୍ଚିନ୍ କରିବେ।
ମୋ ପାଖରେ ଅଛି।
କ୍ରସ୍ କ୍ୱେଶ୍ଚିନ୍ କରିବା ଆମର ଅଭ୍ୟାସ ଅଛି ନା, ଯଦି କିଏ କହୁଥିବ କ'ଣ ପଚାରିଦେଲେ ଆଉ ବିଧାନସଭାରେ ପଛଆଡ଼ୁ ପ୍ରମ୍ପ୍ଟ କରିବା।
ଦେଖି ନିଅନ୍ତୁ ଓଡ଼ିଶାବାସୀ, ଆମ ମୁଖ୍ୟମନ୍ତ୍ରୀ ସାରେ ସାମ୍ବାଦିକଙ୍କ କ୍ରସ୍ କୋଶ୍ଚିନ୍ କି ଡରି ଯାଉଛନ୍ତି।